ଭିକ୍ଷାಂ ଦେହି। ଭବତ ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଓମ୍ ନମଃ ଶିବାୟ। ନମୋ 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 ଶିବ ଶଙ୍କର, ଶିବ ଶଙ୍କର ଡମ୍ବରୁଧର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ହର ଗଙ୍ଗାଧର ତ୍ରିପୁର ନମ ତ୍ରିପୁରାରୀ ଗଜାନନ ତାତ। ଶ୍ମଶାନ ରକ୍ଷକ ହେ କୈଳାସପତି, ଶ୍ମଶାନ ରକ୍ଷକ ହେ କୈଳାସପତି, ମହାଯୋଗୀ ମହେଶ୍ୱର। ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାର ମାଳ। ଶିରେ ଜଟା କରେ ଡମ୍ବୁରୁ ତ୍ରିଶୂଳ, ବିଭୂତି ଭୂଷଣ ଗଳେ ହାର ମାଳ। ନମ ବିରୂପାକ୍ଷ ଅକର୍ମଦାୟକ, ନମ ବିରୂପାକ୍ଷ ଅକର୍ମଦାୟକ, ତାଣ୍ଡବ ପ୍ରିୟ ହେ ହର। ନମୋ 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 ଶିବ ଶଙ୍କର, ନମୋ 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 ଶିବ ଶଙ୍କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ। ଭିକ୍ଷାಂ ଦେହି। କିଏ ତୁମେ ଦେବୀ? ଏ ନିବିଡ଼ ଜଙ୍ଗଲରେ ପୁଣି ହିଂସ୍ର ଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ। ମା, ଏ ମା, ଏକାକୀ ବସିଛ ମୌନେ, ଦେଇଦବ ପରିଚୟ, ସଂଶୟ ଦୂର କର ମୋ ମନ।
ତୁମେ ଯତେଇଶ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଆୟୁଷ୍ମତୀ ଭବ।
ତେବେ ସବୁ କିଛି କହୁଛି ବୁଝାଇ, ଶ୍ରୁତିପଥେ କରନ୍ତୁ ଶ୍ରବଣ।
ଶୁଣ ତୁହେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଶୁଣ ତୁମେ ଦ୍ୱିଜବର, ଅଯୋଧ୍ୟା ନଗରୀ ମୋ ଘର। ଦଶରଥଙ୍କ କୁମର,
ଲକ୍ଷ୍ମଣ ମା, ଏ ମା, ସେମାନେ ଏଠାରେ କାହିଁକି ମା? ହଉ, ତୁମେ କିଏ? ତାଙ୍କ ସହିତ ତୁମର କି ସମ୍ପର୍କ ମା?
ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ରାମ ଘରଣୀ ମୁଁ ଜାଣ, ମିଥିଳା ମୋ ଜନ୍ମସ୍ଥାନ। ଜନକ ଋଷି ମୋ ପିତା, ଜନକ ଋଷି ମୋ ପିତା, ମୁଁ ତାଙ୍କ ଦୁହିତା ହେ, ମୋର ନାମ ସୀତା।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। କଣ କହିଲ ମା? ଜନକ ଋଷିଙ୍କ କନ୍ୟା ତୁମେ ଜାନକୀ? ଏ ମା ଜାନକୀ, ତୁମ ପିତା ନା ଭାରି ଧାର୍ମିକ ଲୋକ। ଏ ଆମ ଭଳି ସାଧୁସନ୍ଥ ମାନଙ୍କୁ ଦେଖିଲେ ନା ସେ ବହୁତ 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 ଅତିଥି ସେବା ସତ୍କାର କରନ୍ତି ମା। ଆଚ୍ଛା ମା, ଏ ରାମ ଲକ୍ଷ୍ମଣ ଭଳି ରାଜପୁତ୍ର ଏ ନିବିଡ଼ ଜଙ୍ଗଲରେ କାହିଁକି ମା?
ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। ପିତା ସତ୍ୟ ପାଳି ରାମ, ଭାଇ ଭାର୍ଯ୍ୟାଙ୍କୁ ଘେନିଣ। 14 ବର୍ଷ ବନବାସେ କଟାଇବେ ଦିନ ହେ, ଆହେ ତପ ଧନ।
ଏ କି ଆଶ୍ଚର୍ଯ୍ୟ କଥା କହୁଛ ମା? ଏତେ ବଡ଼ ସମ୍ରାଟ ହେଇ ସାମାନ୍ୟ କଥାରେ ହୋଇ ବିଚଳିତ। ଏ ତୁମ ଭଳି ପୁତ୍ରବଧୂମାନଙ୍କୁ ଏ ନିର୍ବାସିତ ଦଣ୍ଡ ଦେଇଛନ୍ତି। ମା, ତମ ଭାଗ୍ୟଟା କେଡ଼େ ଖରାପ ମା। ଆଚ୍ଛା ମା, ବର୍ତ୍ତମାନ ତମ ସ୍ୱାମୀ ଦେବର କେଉଁଠାରେ ମା?
ମୃଗୟା ବିନତେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ମୃଗୟା ବିନତେ ଜାଣ, ଯାଇଛନ୍ତି ମୋ ପ୍ରାଣ ଧନ। ଆସିବେ ଅଳପ କ୍ଷଣ, କରିବେ ଆଦର ହେ ଅତିଥି ସତ୍କାର।
ବୁଝିଲି ମା, ତମର ତମର ସମସ୍ତ ଦୁଃଖ କଥା ବୁଝିଲି। ମା, ଏ ମା, କଥା କଣ କି, 3 ଦିନ ହେଲା, 3 ଦିନ ହେଲା କ୍ଷୁଧାରେ କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି ମା। ମା, ଏ ମା, ତମେ ଗୋଟେ କାମ କର ମା, କିଛି କିଛି ଭିକ୍ଷା ମୁଠାଏ ଦିଅ ମା।
ହେ ତପିଶ୍ରେଷ୍ଠ, ଶୁଣିଲେ ତ ସମସ୍ତ ବିଷୟ। ଦୟାକରି ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ସ୍ୱାମୀ ଦେବର ମୋର ଆସିବେ ଏଇ କ୍ଷଣି, ପୂଜିବେ ତବ ଚରଣେ ଅତିଥି ସତ୍କାର। କିନ୍ତୁ ହେ ଯତେଶ, ଆପଣଙ୍କ ପରିଚୟଟା ଦେଲେ ନାହିଁ ତ?
ମା, ମୁଁ ହଉଛି ମହାତପସ୍ୱୀ ମହର୍ଷି ଏଇ ବିଶ୍ରବା ଋଷିର ପୁତ୍ର ମୁହିଁ, ଆଉ ପୌଲସ୍ତ୍ୟ ବଂଶରେ ଜନ୍ମ ମୋର ମା। ଏଇ ଲଙ୍କା କଟକେ ମୋର ବାସସ୍ଥାନ। ମା, କଥା କଣ କି, ବହୁ ଆଶା ନେଇ ଆସିଥିଲି ଏତେ କିଛି ଭିକ୍ଷା ନିମନ୍ତେ। ଦିଅ ମା, କିଛି ଭିକ୍ଷା ମୁଠାଏ ଦିଅ ମା।
ହେ ତପିଶ୍ରେଷ୍ଠ, ମୋ କଥା ମାନି ଦୟାକରି ଆଉ ଅଳ୍ପ କ୍ଷଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଶ୍ରୀରାମଙ୍କ ରାଣ ଦେଇ ତିନି ଗୋଟି ଗାର କାଟି ଯାଇଛନ୍ତି ଦେବର ଲକ୍ଷ୍ମଣ। ଲଙ୍ଘିବି କିପରି ଭିକ୍ଷା ଦେବା ପାଇଁ? ତେଣୁ ମାନେ ମୋ କଥା, ଦୟାକରି ଅଳ୍ପ ସମୟ ଅପେକ୍ଷା କରନ୍ତୁ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ସମୟ ଅତିବାହିତ ହେଇଗଲେ ଭିକ୍ଷା ମୁଁ ନ କରେ ଗ୍ରହଣ। ମା, ମୋ ଅନ୍ତରର ଜାଳ ସହିପାରୁନି ମା। ମା।
ହେ ତପିଶ୍ରେଷ୍ଠ, ଯେତେ ବୁଝାଇଲେ କିଛି ନ କଲେ ଶ୍ରବଣ। ତେବେ ହେଉ, ଏ ଅଭାଗିନୀ ଭାଗ୍ୟରେ ଯାହା ଅଛି ସନ୍ତୋଷରେ କରନ୍ତୁ ଗ୍ରହଣ। ଆସନ୍ତୁ, ଦୁଆରକୁ ଉଠି ଆସନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ନମ ଶିବାୟ, ନମ ଶିବାୟ, ନମ ଶିବାୟ, ନମ ଶିବାୟ। ନାଇଁ ମା, ଯେତେ ଚାହିଁଲେ ବି ମୁଁ ଜଣେ ଯୋଗୀ ଆଉ ଜଣେ ପୁରୁଷ। କୁଟୀରରେ ତେବେ ଏକାକିନୀ। ମୋ ପୁରୁଷ ହେଇ ଏଇ ରେଖାଟି ବାହାରକୁ ଯିବା ଜମା ଉଚିତ ନୁହେଁ ମା। ମା, ତମେ ଗୋଟେ କାମ କର ମା, ଏଇ ରେଖାଟି ବାହାରକୁ ଆସି କିଛି ଭିକ୍ଷା ମୁଠାଏ ଦିଅ ମା। କ୍ଷୁଧାରେ କ୍ଷୁଧାରେ ମୋ ଅନ୍ତର ଜଳି ଯାଉଛି ମା। ତା ନହେଲେ ନିରାଶରେ ନିରାଶରେ ଫେରିଯିବି ମୁଇଁ, ହଁ, ପଥଘାଟେ ଉଚ୍ଚ କଣ୍ଠରେ ଡାକିବି, ଏଇ ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ଦେଲେ ନାହିଁ ଭିକ୍ଷା।
ନା।
କ୍ଷୁଧା ଆତୁରରେ, କ୍ଷୁଧା ଆତୁରରେ ଏଇ ବନ ମଧ୍ୟ ହାରିବି ଜୀବନ ମା। ଆଉ ଗୋଟାଏ କଥା ମନେ ରଖିଦବ, ଏଇ କ୍ଷୁଧାର୍ତ ବ୍ରାହ୍ମଣର ଅଭିଶାପ ତୁମକୁ ପଡ଼ିବ ମା, ତୁମକୁ ପଡ଼ିବ।
ନା ନା, ଏ କପି ଶ୍ରେଷ୍ଠ, ଅଭିଶାପ ଦିଅ ନାହିଁ। ଲଙ୍ଘିବି ପଛେ ଦେବରଙ୍କ ବାକ୍ୟ, ଭିକ୍ଷା ଦେଇ ତୁମେ ଯାଅ ତବେ। ଦୟାକରି କିଛି କ୍ଷଣ ଅପେକ୍ଷା କରନ୍ତୁ, ଭିକ୍ଷା ଥାଳ ଧରି ଯାଉଅଛି ମୁହିଁ।
ମାୟାବୀ ରାକ୍ଷସ।
ରାବଣ, ମୁଁ ରାବଣ। ସୀତା, ମୁଁ ହଉଛି ମହାପ୍ରତାପୀ ତ୍ରିପୁର ବିଜୟୀ ଦଶାନନ।
ମାୟାବୀ ରାକ୍ଷସ, ଏ କି ତୋର ଉଚିତ ବିଚାର?
ତୋ ସ୍ୱାମୀ ଦେବର, ତୋ ସ୍ୱାମୀ ଦେବର ମୋ ଭଗ୍ନୀ ଶୁଭଲେଖାର ନାସାକର୍ଣ୍ଣ ଛେଦନ କରିଥିଲା କଣ ଉଚିତ ବିଚାର? ସୀତା, ମୁଁ ହଉଛି ମୋ ଭଗ୍ନୀ ଶୁଭଲେଖାର ଅଲି ଅଳି ଭାଇ। ତା ଅପମାନର ପ୍ରତିଶୋଧ ନେବା ପାଇଁ ଜ୍ୟୋତି ବେଶ ଧରି ଆସିଥିଲି ମୁହିଁ। ଶୁଣ ଶୁଣ ସୀତା, ତମେ ଯିବ ଲଙ୍କା ନଗରେ ଅନେଶ୍ୱତ ରାଣୀ ମଧ୍ୟ ତମ ହବ ଗୋଟାଏ ଶ୍ରେଷ୍ଠ ପତ୍ନୀ। ଆସ ଆସରେ ସୁନ୍ଦରୀ। ହୋଇବ ନିଧନ। ବୃଥା ଆଶା ନ କର ଗୋ ସୁନ୍ଦରୀ, ଶିବ ଆମେ ଲଙ୍କା ନଗରେ।
ସାକ୍ଷୀ ଥାଅ, ସାକ୍ଷୀ ଥାଅ ଦଶ ଦିଗପାଳ।
କାନ୍ଦ କାନ୍ଦ ସୀତା, କାନ୍ଦି କାନ୍ଦି ତମ ଚକ୍ଷୁ ଫୁଟିଗଲେ ମଧ୍ୟ କେହି ତମକୁ ଏଇ ହିଂସ ପାଣି ହସ୍ତରୁ ରକ୍ଷା କରିପାରିବେ ନାହିଁ। ସୀତା, ଏଇ ଦେଖ, ଅଳ୍ପ ଦୂରେ ଅଛି ମୋର ପୁଷ୍ପକ ବିମାନ। କ୍ଷଣକାଳ ମଧ୍ୟରେ ନେଇଯିବ ତୁମକୁ ଲଙ୍କା ନଗରୀ। ଆସ ଆସରେ ସୁନ୍ଦରୀ।